ଜନ୍ମ କରିଥିଲୁ ସିନା। ଧନ୍ୟ ଗୋ ମା, ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ଜନ୍ମ କରି ମତେ ମା ଦଧିର କୋଳେ, ଜନ୍ମ କରି ମତେ ମା ଦଧିର କୋଳେ, ଇଟା ତୋର ବିଡ଼ମ୍ବନା ମାମା। ଧନ୍ୟ ଗୋ ମା, ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ଧନ୍ୟ ଗୋ ମା, ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ବାବୁରେ, ଯେ ମା ଜନ୍ମ କରିଛେ, ସେଇ ମା ଦେବକୀର ଗୁଣ କଥା କହୁଛେ। ଆଗ ଛୋଟ ପୁତ୍ର ଗୋ ମା ଜନ୍ମ କଲୁ, ସପ୍ତମ ଗର୍ଭକୁ ଉଦ୍ଗାରି ଦେଲୁ ଗୋ ତୁଇ, ଉଦ୍ଗାରି ଦେଲୁ। ଜଳଗତି ପୁତ୍ର ମା ଜନ୍ମ କଲୁ ମା, ସପ୍ତମ ଗର୍ଭକୁ ଉଦ୍ଗାରି ଦେଲୁ ଗୋ ତୁଇ, ଉଦ୍ଗାରି ଦେଲୁ। ଅଷ୍ଟମ ଗର୍ଭରେ ମା ଜନ୍ମ କଲୁ ମତେ, ଅଷ୍ଟମ ଗର୍ଭରେ ମା ଜନ୍ମ କଲୁ ମତେ। ବାବୁରେ, ଯେତେବେଳେ ସପ୍ତମ ଗର୍ଭ ଛୋଟ ପୁତ୍ର ଜନ୍ମ କରିସାରିଲେ ମା ଦେବକୀ, ସେ କଂସ ପାପିଷ୍ଠ ଦର୍ପଣ ସେୟାରେ କେଚାଡ଼ି କେଚାଡ଼ି ସବୁ ପୁତ୍ରକେ ମାରି ଦେଇଥିଲେ। ଛଅଟା ପୁତ୍ର, ସପ୍ତମ ଗର୍ଭ, ସେ ଗର୍ଭକେ ନେଇକି ରୋହିଣୀ ଗର୍ଭରେ ଥୋଇଦେଲେ। ତେଣୁକରି ବଳରାମ ଜନ୍ମ ହେଲେ। ହେଲେ ଅଷ୍ଟମ ଗର୍ଭରେ କୃଷ୍ଣ ଜନ୍ମ ହେଲେ। 8 ମାସର ଛୁଆ ମୁଇଁ, 8ଟା ପରେ ମୁଇଁ ଜନ୍ମ ହେଇଛେ, 7ଟା ପରେ।
8 ମାସିଆ ବଲ।
8 ମାସିଆ ଛୁଆ। ତେଣୁକରି କୃଷ୍ଣ ଜନ୍ମ ହେଇଛନ୍ 8 ମାସ ବୋଲିକରି ଏଇ କଳିଯୁଗରେ 8 ମାସିଆ ଛୁଆ ନେଇ ଠରେ।
ହୋଏ ହୋଏ।
ତାପରେ ଆଗ ସପ୍ତମ ଗର୍ଭରେ, ଆଗ ସପ୍ତମ ଗର୍ଭକୁ ସେ ଦେଲୁ ରୋହିଣୀକୁ। ବାବୁରେ, ସପ୍ତମ ଗର୍ଭ ରୋହିଣୀକେ ଦେଇଦେଲେ, ବଳରାମ ଜନ୍ମ ହେଲେ। ଯେତେବେଳେ ମୋର ମା ଜନ୍ମ କରିଛେ ସତ୍ କଥା। ହେଲେ ବାବୁରେ, ମା ତ ଜନ୍ମ କଲା, ହେଲେ ଟିକେ ବି ଯଦି ମତେ କୁଣେ ତାର ଦେଇଥିତା କି ହାତେ ଧରିଥିତା, ମୁଇଁ ଧନ୍ୟ ହେଇଥିତି। ଆଗ ଅଷ୍ଟମ ଗର୍ଭରେ ମା ଜନ୍ମ କଲୁ ମତେ, ଏ ଯଶୋଦାକୁ ଦେଲୁ ଗୋ ସିନା ବାବା। ଧନ୍ୟ ଗୋ ମା, ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ଧନ୍ୟ ଗୋ ମା, ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ତୁଇ ଜନ୍ମ କଲୁ ବୋଲି ଗୋ ମାତା, କଂସକୁ ମାରି ରଖିଲି ଜଗତ ରଖିଲି ଜଗତ। ତୁଇ ଜନ୍ମ କଲୁ ବୋଲି ଗୋ ମାତା, କଂସକୁ ମାରି ରଖିଲି ଜଗତ, ରଖିଲି ଜଗତ। ସେ ପାଦ ଧୂଳି ମୋର ମୁଣ୍ଡେ ହେଉ ବୋଲି, ସେ ପାଦ ଧୂଳି ମୋର ମୁଣ୍ଡେ ହେଉ ବୋଲି, ମୋର ମୁଣ୍ଡେ ହେଉ ବୋଲି। ବିପିନ ରହି ଭବନ ମାମା। ମତେ ଜନ୍ମ କରିଥିଲୁ ସିନା। ସଖା, ଇଟା ହଉଛେ କଲି ଯୁଗ।
ହଁ ପିଲା।
ମାନେ କଲିକେ ଯୁଗ। ହଁ। ତାର ଉଦାହରଣ ସକାଶେ ବି କହୁଛେ।
ହଁ।
କଲି ଅର୍ଥ ଯେ କଲିଯୁଗ ଠିକ କଥା, ହେଲେ କଲି ଅର୍ଥ ଯୁଗ, ଏଇ କଲିକେ ଯୁଗ, ତେଣୁ ହେଲା କଲିଯୁଗ।
ଯୁଗରେ ଯିବ।
କଲିକେ ଯୁଗିକିରି ଚଲେ ଚଲି ପାରବୁ, ହେଲେ କଲିଯୁଗ ବାଟ ବି ଚାଲି ନି ପାରୁ।
ସରିଯିବୁ ରେ।
ବାବୁରେ, ତେଣୁକରି ଚୈତନ୍ୟ ମହାପ୍ରଭୁ ଏକ ପଦ ଲେଖିଲେ, ଏ ମନ ଜାଣିତା ଏଇଟା ମିଛ ମାୟାର ସଂସାର, ଏ ମନ ଜାଣିତା ଏଇଟା ଦୁଇ ଦିନିଆ ଖେଳ ଘର।
କାମରେ।
ବାବୁରେ, ମୁଇଁ ମୁଇଁ ବଳି ଜଣେ ଦେଖାଗି ହେଉଛୁ আর ଭାଉକା ମାରୁଛୁ, ତୁଇ ଫୁଟାନି ମାରୁଛୁ। ମନୁଷ୍ୟ ଜନ୍ମଟା ବାବୁରେ ମାନ ଘିନ ହେଲା ପୂର୍ତ୍ତି।
ହଁ ବୁଆ।
ମାନେ ଘିନିକିରି ଚଲି ପାରିବୁ ବୋଲେ କଲି ଯୁଗେ ଚଲି ପାରବୁ। ବେଶୀ ଯଦି ଉତ୍ପାତ ହେଲେ ବୋଲେ କେଡ଼େ କେଡ଼େଟା ମାନେ ସରେଇ ଦଉଛନ୍ ଦେଖୁଛୁ। হ্যাঁ।
କି କାଲେ ଲୁଚ?
ବାବୁରେ, ତେଣୁକରି ଧନ, ଜୀବନ, ଯୌବନ ଏଇ ତିନିଟା ଜିନିଷରେ ଗ୍ୟାରେଣ୍ଟି ନାଇଁ ନ।
ନାଇଁ ନା ବାପା।
ତୋର ଯୌବନ କେ ଦେଖିକିରି ଗର୍ବିତା ନି ହେବୁ। ହଁ, ବେଶୀ ସୁନ୍ଦର ଦିଶছে ନି ବଲବୁ। ତନୁ ଆହୁରି ସୁନ୍ଦର ଅଛନ୍ କେ ସୁନ୍ଦରତା କେତେବେଳେ ବର୍ବାଦ ହେଇଯିବେ ଶୁଣି ପାରେ। ତାପରେ ବଫୁ ଅଛେ ବୋଲି ପଜଲ କେ ପିଟି ବୋଲି ଭାବୁଛୁ, ହେଲେ ତୋର ବଫୁ କେତେ ଦିନ ଏଛେଙ୍ଗା ଯିବୁ ବାଇକରେ ଇଆଡୁ ଯୋଉଥରା ଗଲେ କେ ପଜାଡୁ ତୋତେ କିଏ କିଏ ଠୁକି ଦେବା, ଗଲୁ ତ ସରି।
ଗଲୁ।
ତୋର ବଫୁ କେନାରେ ଗଲାବୁ। ତାପରେ ଧନ, ଜୀବନ, ଯୌବନ ତିନିଟା ଜିନିଷ ଗ୍ୟାରେଣ୍ଟି ନି ନয়। ଧନ ଗୋଟେ ସମ୍ପତ୍ତି ବି ଥୋ ଆର ଘରେ କିଛି ନି ଥାଏ।
ବିଲକୁଲ ନାଇଁ।
ବାବରେ, ମୁଇଁ ମୁଇଁ ବଳି ଯାଏ ଦେଖାଗି ଖାଉଛୁ ରେ ଭାଉ କାଏ ମାରୁଛୁ, ଏନ୍ତା ଦିନଟେ ଆବା ଯେ ଏ ଦିନ ଭାଙ୍ଗି ଯିବା ତ ଗେଲ ରେ ଗେଲ ରେ। ବାବୁରେ, ମଣିଷ ଜୀବନରେ ଦୁଇ ଦିନିଆ। ମାଝିର କଥା କାର ନାଇଁ କାଟୁ ରେ, କାର ନାଇଁ କାଟୁ। ବାବୁରେ, ଆଜିକାଲି ଦୁନିଆରେ ନିଜର ମା ବୁଆ କେ ଲୋକ ନି ମାନବା।
ନାଇଁ ମାନବା।
ହେଲେ ମା ଆଖିରୁ ଯଦି ଗୋଟେ ବୁନ୍ଦା ଲୁହ ଝରଲା ବେଲେ ଗୋଟେ ସମ୍ପତ୍ତି ବି ରଖିଥାଉ ପିଲା ନି ଠରେ ହେ ସମ୍ପତ୍ତି ଆରୁ।
ବିଲକୁଲ ନାଇଁ ଠରିବା।
ହେଲେ ଆଜିକାଲି ଆଉ ମାନୁଛନ୍ କା?
ନାଇଁ ମାନବା।
ଆରେ ନିଜର ମା ବାକେ ଜର ଆନୁଛେ ବେଲେ ଯାରେ ପୌଷ ଆଣି ଦେବେ କେ ନଗେନ ବାଣୀ ନିକେ କି କେନ ଆଶା ଦିଦି ନିକେ ଯାଇକିରି ମାହାଲିଆ ଔଷଧ ଆଣି ଦେବା 650 ପାରାସିଟାମଲ।
ହଏ।
হ্যাঁ, আর ଖା ଦମା ଛାଡି ଯିବା ବଲବା।
ହଏ।
আর ତାର ମାହାଜି ଯଦି କହିଲା ହଏ ଗୋ, ଏ ଦେଖ ତ ଆମର ଗାଁରେ ଏଇଥର ଗୋ କଲାସୀ ଯାତ୍ରା ହେବା ଯେ କଂସ ଦରବାର ଫେର ହେବା ଗୋ।
ହଏ।
ଆରୁ ଦେଖ ବରକସ ଶାଢୀ ଖଣ୍ଡେ ଘିନି ଦେବ। ଜାନି ତାରେ ମନ, ତାରେ ମନ, ତାରେ ମନ। ଏ ଦିନ ଭାଙ୍ଗି ଯିବା ତ।
ଯମୁନା କୂଳେ କଦମ୍ବ ମୂଳରେ ମୋର ମାଇ ହକେ ଦେଖିଲା ବେଲେ ମୋର ମନଟା ଠିକ ନାଇଁ ନ।
କେନ୍ତା ଲାଗୁଛେ ବୁଆ?
କେନ୍ତା ଲାଗୁଛେ ବୋଲଛ?
ହଏ।
ସଖା, ବହୁତ ଅଡୁଆରେ ପଡି ଯାଇଛେ।
କେନ୍ତା?
ହୟ।
କେନ୍ତା ଉଡ଼ାର ପଡଲ ବୁଆ?
ଆରେ, ଯମୁନା କୂଲେ ଥରେ ଦିଥର ଦେଖିଲେ କେନ ହେତା? ତିନ ଚାର ପାଞ୍ଚ ସବୁବେଳେ ଖାଲି ଦେଖୁଛେ ନା ମୋର ମାଇ ହକେ।
ଦେଖୁଛୁ?
ହଁ।
ଯେ ତତେ କେନ୍ତା ଲାଗୁଛି?
ଆରେ ଡଲି ଡଲି ଯମୁନାରେ ଆମେ ଯମୁନା। ବାବୁରେ, ଆମର ସେ କୁଟା ସିଂହାର ଆଜ୍ଞା ମାନେ ଆସିକି କିଛି ଭାରତ ମୁଦ୍ରା ଅର୍ପଣ କରିଥିଲେ। ତାଙ୍କୁ ରାଧାକୃଷ୍ଣ କୋଟି ପ୍ରମାୟା ଦିଅନ୍ତୁ ଦେଖବା।